ଲଗାତାର ଚତୁର୍ଥ ଦିନ ଖସିଲା ସୁନା-ରୂପା ଦର। ବଜେଟ୍ ପରେ ସିଧା 9000 କମିଗଲା ସୁନା। 4 ଦିନରେ ଲକ୍ଷେ 15,000 ଖସିଲା ରୂପା ଦାମ। ସୁନା-ରୂପା ଦରବୃଦ୍ଧିରେ ବ୍ରେକ୍। ବଢି ବଢି ଚାଲିଥିଲା, ଏବେ ଖସି ଖସି ଯାଉଛି। ଲଗାତାର ଚତୁର୍ଥ ଦିନ କମିଲା ସୁନା ଭାଉ, ଶସ୍ତା ହେଲା ସିଲଭର। ସୋମବାର 24 କ୍ୟାରେଟ ସୁନା 10 ଗ୍ରାମକୁ ଶସ୍ତା ହୋଇଛି 9050 ଟଙ୍କା। ବର୍ତ୍ତମାନ 10 ଗ୍ରାମ ପିଛା ଦର ରହିଛି 1,51,530 ଟଙ୍କା। ସେହିପରି 22 କ୍ୟାରେଟ ସୁନା 8300 ଟଙ୍କା ହ୍ରାସ ପାଇଛି। 10 ଗ୍ରାମକୁ ଦର ରହିଛି 1,38,900 ଟଙ୍କା। ଗତ 4 ଦିନରେ ସୁନା ପ୍ରାୟ 20% ଓ ରୂପା 36% ହ୍ରାସ ହୋଇଛି। ସୁନା ଶସ୍ତା ହେବା ପରେ ଗ୍ରାହକଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି।
ବହୁତ ଚିନ୍ତାରେ ଥିଲୁ, ମାନେ କ'ଣ କରିବୁ, ପୁଣି ଝିଅର, ଜୋଇଁର, ସମସ୍ତଙ୍କୁ ତ କିଛି ନା କିଛି ତ ଦବାକୁ ପଡ଼ିବ ନା। ଆଉ ତେଣୁ କେମିତି ଦବୁ, କ'ଣ କରିବୁ, ମୁଣ୍ଡରେ ହାତ ଦେଇକି ବସିଥିଲୁ। ଯାହା ହଉ, ଏବେ ଟିକେ କମିଛି, ସେଥିପାଇଁ ବହୁତ ଖୁସି ଲାଗୁଛି। ତେଣୁ ଭାବୁଛୁ ଏବେ କିଣି ଆଣିବୁ।
ଏଇଟା ବଢ଼ିବା ଦ୍ୱାରା ଲୋକଙ୍କର ସୁନା ପ୍ରତି ଗୋଟେ ଅଲଗା ଇଏ ଆସିଯାଇଛି। ଆମ ପାଇଁ ତ ଯେତେ କମ୍ ହେଲେ ସେତେ ଆମ ପାଇଁ ଭଲ, ଆଉ ଯଦି ଲକ୍ଷେ ଭିତରେ ରହିଲେ ତ ଆହୁରି ବହୁତ ବଢ଼ିଆ।
କେବଳ ସୁନା ନୁହେଁ, ରୂପା ଦର ବି ଖସିଛି। ସୋମବାର ରୂପା କେଜି ପିଛା 20,000 ଟଙ୍କା ହ୍ରାସ ପାଇଛି। ଦର ରହିଛି 3 ଲକ୍ଷ ଟଙ୍କା। ଗତ ସପ୍ତାହର ଗୁରୁବାର ଦିନ ପ୍ରଥମ ଥର ପାଇଁ ରୂପା ମୂଲ୍ୟ 4 ଲକ୍ଷ ଟଙ୍କା ଅତିକ୍ରମ କରି ରେକର୍ଡ ସୃଷ୍ଟି କରିଥିଲା। ତା ପରଠାରୁ ନିରନ୍ତର ରୂପା ମୂଲ୍ୟରେ ହ୍ରାସ ପାଉଥିବା ଦେଖିବାକୁ ମିଳୁଛି। ତେବେ ଦୀର୍ଘଦିନ ହେବ ଦର ବୃଦ୍ଧି ପାଉଥିବା ବେଳେ ହଠାତ୍ କାହିଁକି ଗତ ସପ୍ତାହରେ ସୁନା ରୂପା ଦର ହ୍ରାସ ପାଇଲା? ଆଗକୁ ପୁଣି କମିବ ନା ପୂର୍ବ ଭଳି ରେକର୍ଡ ଭାଙ୍ଗିବ? କେଉଁ ପ୍ରମୁଖ କାରଣ ପାଇଁ ହ୍ରାସ ପାଉଛି ଦର? ବୈଶ୍ୱିକ ସ୍ଥିତିର ପ୍ରଭାବ ଭାରତୀୟ ମାର୍କେଟ ଉପରେ କ'ଣ ରହିଛି? ମାର୍କେଟ ଡାଉନ୍ ଭିତରେ ନିବେଶ କରିବା ଠିକ୍ ହେବ କି? ଏସବୁ ଉପରେ ବିସ୍ତୃତ ଭାବେ କହିଛନ୍ତି ଅର୍ଥନୀତି ବିଶେଷଜ୍ଞ।
ନିବେଶକମାନେ ଯେଉଁମାନେ ନିବେଶ କରି ସ୍ପେକୁଲେଟିଭ କିଣିଥିଲେ, ସିଏ ବର୍ତ୍ତମାନ ତାକୁ ପ୍ରଫିଟ୍ ବୁକିଂ କରିଛନ୍ତି। ସେଥିପାଇଁ ଆନ୍ତର୍ଜାତୀୟ ବଜାରରେ ଯଦି ଆପଣ ଦେଖିବେ, ପ୍ରାଇସ୍ ଯୋଉ 4700 ଡଲାରକୁ ଆସିଛି ସୁନା, ଯୋଉଟାକି ଆପଣଙ୍କର ଭାବନ୍ତୁ ପଡ଼ିଥିଲା $5605।
ଆମ ପାଇଁ ଲାଷ୍ଟ 5 ଦିନ ବହୁତ ବଢ଼ିଆ ବିଜନେସ୍ ରହିଛି। ଆମେ ଦେଖୁଛୁ କଷ୍ଟମର ଯେଉଁମାନଙ୍କର ପରଚେଜ୍ ହୋଲ୍ଡ ହେଇଥିଲା ପରବର୍ତ୍ତୀ ସମୟ ପାଇଁ, ସେମାନେ ବି ଆସିକି ପରଚେଜ୍ କରୁଛନ୍ତି। ଯେହେତୁ ଗୋଲ୍ଡ ରେଟ୍ ଉପରମୁହାଁ ହେଉଛି, ଯେଉଁମାନେ ରେଟ୍ କନସିୟସ୍ ଅଛନ୍ତି, ସେମାନେ ବି ରେଟ୍ ଯେତେବେଳେ ବି ପର ଡେ ଖସୁଛି, ଆସିକି ସେମାନେ ପରଚେଜ୍ କରୁଛନ୍ତି।
ବଜାରରେ ଶସ୍ତା ସୁନାମି ପଛରେ ଦୁଇଟି ପ୍ରମୁଖ କାରଣ ରହିଛି। ପ୍ରଥମ କାରଣ ହେଉଛି ବ୍ୟାପକ ଲାଭ ବୁକିଂ। ଗତ କିଛି ଦିନ ମଧ୍ୟରେ ସୁନା ଏବଂ ରୂପା ମୂଲ୍ୟ ସର୍ବକାଳୀନ ସର୍ବାଧିକ ସ୍ତରରେ ପହଞ୍ଚିଥିଲା। ନିବେଶକମାନେ ଲାଭ ପାଇବା ପାଇଁ ପାଖରେ ଥିବା ସୁନା ଓ ରୂପା ବିକ୍ରି ଆରମ୍ଭ କରିଥିଲେ। ଆଉ ଏକ କାରଣ ଥିଲା ଭୌତିକ ଚାହିଦାରେ ହ୍ରାସ। ଯେତେବେଳେ ମୂଲ୍ୟ ଆକାଶ ଛୁଆଁ ହୋଇଥିଲା, ଗ୍ରାହକ ଏବଂ ଶିଳ୍ପ ଉଭୟଙ୍କ ଚାହିଦା ଦୁର୍ବଳ ହୋଇଯାଇଥିଲା, ଯାହା ମୂଲ୍ୟ ଉପରେ ଚାପ ସୃଷ୍ଟି କରିଥିଲା। ତେବେ ଆଗକୁ ଦର ଏମିତି କମୁଛି ନା ବୃଦ୍ଧି ପାଉଛି, ତାହା ଦେଖିବାର କଥା। ଭୁବନେଶ୍ୱରରୁ ଅରୁଣ ସାହୁ ଓ ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।